ନା ତଳକୁ? ଉପରକୁ ଯିଲା ଭଳି କାମ କରିବ। ଅର୍ଥ ଯାହା ଉନ୍ନତିମୂଳକ କାର୍ଯ୍ୟ, ସେବା, ପରୋପକାର, ଅହିଂସା, ସତ୍ୟ, ଅସ୍ତେୟ, ଦାନ, ଏମିତି କାର୍ଯ୍ୟ କରିବ। ଚୋରି, ବଦମାସି, ଡକାୟତି, ବ୍ୟଭିଚାର ଏସବୁ କଥା ଆମ ଘରେ ଆଜ୍ଞା। ଲୋକ ବର୍ତ୍ତମାନ ବାହାରେ ମଦ ଲୋକ ଦେଉଛି, ଘରେ ମଦ୍ୟପାନ କରୁଛି। ମୋ କଥାଟା ବୁଝନ୍ତୁ ବା, ଏଗୁଡ଼ା ସବୁ ଯଦି ବୁଝିନେବ ମଣିଷ କେବେ ଘରେ ଭୁଲ କାମ କରିବ। ଘରଟା ବା ମନ୍ଦିର। ଲୋକ ମଦ ପିଇ ମନ୍ଦିରକୁ ଯାଏ, ହେଲେ ମଦ ପିଇକି ଘରକୁ କେମିତି ଆସୁଛି? ଘରେ ତ ବାପା ମା ଠାକୁର ନା। ତାହେଲେ ଘରଟା କ'ଣ? ଯଦି ମଣିଷ ବୁଝିନବ ନା, ଜୀବନରେ ଛାଡ଼ିଦେବ ଏଭଳି ଅପବିଶ୍ୱାସ। ଘରଟା ବା ଗୋଟେ ମନ୍ଦିର ବା, ଏଠି ଭଗବାନ ଅଛନ୍ତି ଆମ ଘରେ। ଆମେ ଭଗବାନଙ୍କ ଘରକୁ କେମିତି ମଦ ପିଇକି ଆସିବା? ମୋ ବାପା ମା ଅଛନ୍ତି, ମୋର ଜଣେ ସ୍ତ୍ରୀ ଅଛି, ମୋର ଜଣେ ସ୍ୱାମୀ ଅଛି, ମୋର ଜଣେ ଭାଇ ଅଛି, ବନ୍ଧୁ ଅଛି, ମୁଁ ଏ ଭୁଲ କାମ କେମିତି କରିବି? ବଦଳିଯିବ ନା ନାହିଁ? ଆଜିକାଲି ଲୋକ ଖାଲି ମିଛରେ ପୂଜା ପାଠ କରୁଛନ୍ତି, ଏଗୁଡ଼ା କେବେ ବୁଝୁନାହାନ୍ତି। ତ ହଜାରେ ପୂଜା ପାଠ କଲେ କ'ଣ? ଯଦି ଠାକୁରଙ୍କ ପ୍ରତି ଭୟ ରହିବନି, ବାପାଙ୍କ ପ୍ରତି ଭୟ ରହିବନି, ଗୁରୁଜନଙ୍କ ପ୍ରତି ଭୟ ରହିବନି, କ'ଣ ମାନେ ସେ ପୂଜା କରିବ? ମୋ କହିବାର କଥା ଆପଣଙ୍କ ଘରେ ତାହା ନ ହଉ। ଆଶା କରିବା ଏଠି କ'ଣ କରିବାକୁ ନାହିଁ।